ଆମ ଅସୁରାଳିର ଯେଉଁମାନେ ରାମ ଭକ୍ତମାନେ ଅଛନ୍ତି, ଯେଉଁ ଯୁବକ ଭାଇମାନେ ଅଛନ୍ତି, ଏମାନେ ରାମଙ୍କ ପ୍ରେମରେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପିତ କରିଛନ୍ତି। ଆମ ପାଇଁ ଗୋଟିଏ ଆଧାର ହେଉଛନ୍ତି ରାମ, ଗୋଟିଏ ଶକ୍ତି ହେଉଛନ୍ତି ରାମ, ଗୋଟିଏ ଭକ୍ତି ହେଉଛନ୍ତି ରାମ। ରାମଙ୍କ ପାଇଁ ଆଜି ଅସୁରାଳି ଗ୍ରାମ ପଞ୍ଚାୟତରେ ଆମ ଯୁବ ଭାଇମାନଙ୍କ ପାଇଁ ଏବଂ ଶହ ଶହ ରାମ ଭକ୍ତଙ୍କ ପାଇଁ ଏମିତି ଏକ ପରିବେଶ ସୃଷ୍ଟି ହେଇଛି। ଗାଁ ଗାଁରେ ରାମର ନାମ, ଅସୁରାଳି ବଜାର ଉପରେ ରାମର ନାମ ଏବଂ ଚତୁଃପାର୍ଶ୍ୱରେ ଯାହା ଯେଉଁ ଆଡ଼କୁ ଦେଖିବେ କେବଳ ହିଁ ରାମ। ଏବଂ ଏ ରାମନବମୀରେ ଆମ ପିଲାମାନେ ସମସ୍ତେ, ଯୁବକ ଭାଇମାନେ ସମସ୍ତେ କଳସୀ ଏଠାରେ ବୁଡ଼ଉଛନ୍ତି। ଆମ ରେବଘାଟରେ ବୁଡ଼େଇକି ବର୍ତ୍ତମାନ ଯିବେ, ପୂଜାପାଠ ହେବ, 9 ଦିନ ଧରିକି ହେବ। ଏବଂ ଆମର ପିଲାମାନେ ଆମର ଯିବେ ଭଦ୍ରକ ଯିବେ, ମେଢ଼ ନେଇକି ଯିବେ। ଏବଂ ଆମର ଯେଉଁମାନେ ପିଲାମାନେ ଅଛନ୍ତି ବାହାରେ ବି ଯେଉଁମାନେ ରହୁଛନ୍ତି, ସେମାନେ ବି ଏ ଉତ୍ସବରେ ସମସ୍ତେ ଆସିବେ। ଏବଂ ଏଠାରେ ଆମର ଭାଇମାନେ ସମସ୍ତେ ଅଛନ୍ତି, ସମସ୍ତଙ୍କର ମାନେ ଯେଉଁଟାକି ଅକୁଣ୍ଠିତ ସହଯୋଗ ଏବଂ ରାତି ଅନିଦ୍ରା ହେଇକି କାଲି ରାତି ସାରା ପିଲାମାନେ ସମସ୍ତେ ସାଜସଜ୍ଜା କରିଛନ୍ତି। ଏବଂ ଏଠାରେ ଆମର ଅସୁରାଳି ଯେଉଁ କାଳୀ ମଣ୍ଡପ ଅଛି, ସେଠାରେ ଶ୍ରୀରାମଙ୍କର ଏକ ବିରାଟ ମୂର୍ତ୍ତିକୁ ସେମାନେ ସ୍ଥାପନ କରିଛନ୍ତି। ସେଠାରେ ବର୍ତ୍ତମାନ ପୂଜାପାଠ ଚାଲିବ, ପ୍ରତ୍ୟେକ ଦିନ ପ୍ରସାଦର ସେବନ ବ୍ୟବସ୍ଥା ରହୁଛି ଏବଂ ପାଲା ବ୍ୟବସ୍ଥା ରହୁଛି, ପ୍ରବଚନ ରହୁଛି। ପିଲାମାନେ ନିଜକୁ ପୁରା ରାମଙ୍କ ପାଇଁ ସମର୍ପିତ କରିଦେଇଛନ୍ତି ଏବଂ ସମସ୍ତେ ଏଠାରେ ଗୋଟିଏ ମାହୋଲ ସୃଷ୍ଟି ହେଇଛି। ରାମଙ୍କ ଚାରିଆଡ଼େ ରାମଙ୍କର ନାମ ଚାଲୁ ଶୁଭୁଛି, ରାମଙ୍କର ଧ୍ୱନି ଶୁଭୁଛି। ଏବଂ ଆମର ବର୍ତ୍ତମାନ ଗୋଟିଏ ହିଁ ରାମ ହିଁ ଭକ୍ତି, ରାମ ହିଁ ଶକ୍ତି, ରାମ ହିଁ ଆଧାର, ରାମ ହିଁ ସମସ୍ତଙ୍କ ଚେତନାର ପ୍ରାଣକେନ୍ଦ୍ର। ଇଏ ଯେଉଁ ଭାବନା ଆଜି ସବୁଆଡ଼େ ଗୁଞ୍ଜରିତ ହେଉଛି, ଆମେ ବହୁତ ଖୁସି। ଅସୁରାଳିର ସମସ୍ତ ଗ୍ରାମ ପଞ୍ଚାୟତ ସମସ୍ତେ ବହୁତ ଆନନ୍ଦିତ ଏବଂ ଏଥିପାଇଁ ଆମେ ରାମଙ୍କ ଲାଲଙ୍କ ପାଖରେ ପ୍ରାର୍ଥନା କରିବୁ ଏଇଭଳି ଅସୁରାଳିରେ ଆଗକୁ ଏଇଭଳି କାର୍ଯ୍ୟକ୍ରମ ଆହୁରି ଆଗକୁ ଯାଉ। ଏବଂ ଆମର ଏଠି ଭଦ୍ରକକୁ ବି ସମସ୍ତେ ପିଲାମାନେ ଯିବେ, ଧାମନଗର ବି ଏବେ ନୂଆ କରି ଯେଉଁ ବିଜୟା ଦଶମୀର ପୂଜା ହେଉଛି, ସେଠିକି ବି ଆମେ ସମସ୍ତେ ଯିବୁ। ଏବଂ ଆମେ ବର୍ତ୍ତମାନ ପୁରା ରାମଙ୍କ ନାମରେ ସମସ୍ତେ ପ୍ରେମରେ ସମସ୍ତେ ବୋଲେ ଏକ ହି ନାରା ଏକ ହି ନାମ, ଏକ ହି ନାରା ଏକ ହି ନାମ, प्रेम से बोलो जय श्री राम, प्रेम से बोलो जय श्री राम, अरे जोर से बोलो जय श्री राम, ऊपर देखो जय श्री राम, अरे नीचे देखो जय श्री राम, अरे बाएं देखो जय श्री राम, अरे दाएं देखो जय श्री राम, जहां भी देखो जय श्री राम, जय श्री राम, जय जय श्री राम, सीता मैया की, वीर हनुमान की।
ଆଉ ପ୍ରତିଦିନ ରହିଛି ଆମର ପ୍ରସାଦ ସେବନ ଆଉ କୀର୍ତ୍ତନ ପାଲା। ଆମ ପିଲାମାନେ ସବୁ ଏଥିରେ ସହଯୋଗ କରିଛନ୍ତି। କାଲି ରାତି ମାନେ ଆମ ପଞ୍ଚାୟତ ସବୁ ପିଲାମାନେ ରହି ପ୍ରଭୁ ଶ୍ରୀରାମଙ୍କର ମେଢ଼ ଆସିବା କତୁରୁ ଆରମ୍ଭ କରି ସଜସଜ୍ଜା ପର୍ଯ୍ୟନ୍ତ ରାତି 4ଟା ପର୍ଯ୍ୟନ୍ତ ରହି ସବୁ ସହଯୋଗ କରିଛନ୍ତି।
ଉତ୍କଳ ଭୂଷଣ ନାୟକ, ଶ୍ରଦ୍ଧେୟ ରାଜୁ।
କ'ଣ କହିବାକୁ ଚାହିଁବେ?
ଆଜି ହେଉଛି ବାସନ୍ତିକ ଦୁର୍ଗା ପୂଜା, ବାସନ୍ତିକ ନବରାତ୍ରର ଆଦ୍ୟ ଦିବସ। ଆଜି ଠାରୁ ନବରାତ୍ର ଆରମ୍ଭ ବାସନ୍ତିକ ଦୁର୍ଗା ପୂଜାର। ଏ ଦେବୀ ଆଶ୍ରମରେ ଆଜିଠାରୁ ନବରାତ୍ର ଆରମ୍ଭ ହେବ। ଷଷ୍ଠୀ ଠାରୁ ଦୁର୍ଗା ପୂଜା ଏବଂ ଚେତନା ମହାଯଜ୍ଞ କରାଯିବ। ସାରା ଓଡ଼ିଶା, ଓଡ଼ିଶା ବାହାରୁ ସହସ୍ରାଧିକ ଶ୍ରଦ୍ଧାଳୁ ଚେତନା ମହାଯଜ୍ଞରେ ଯୋଗ ଦେବେ।
ଆଉ କେତେ ଦିନ ଧରି ବ୍ୟାପି ରହିବ?
ଇଏ 9 ଦିନ ଧରିକି ବ୍ୟାପିବ ଏବଂ ଦଶହରା ଦିନ ଅପରାଜିତା ପୂଜା ପରେ ଏ କାର୍ଯ୍ୟକ୍ରମର ସମାପନ ହେବ।
ନବରାତ୍ରରେ ଏଇ ଯୋଉ ନବରାତ୍ର ହେଉଛି, ନବରାତ୍ରି କେଉଁମାନେ ସବୁ ଅଂଶଗ୍ରହଣ କରିଥାନ୍ତି ଏଠାରେ?
ଏଠାରେ ଓଡ଼ିଶା, ଓଡ଼ିଶା ବାହାରୁ ସହସ୍ରାଧିକ ଶ୍ରଦ୍ଧାଳୁ ଏ ନବରାତ୍ରରେ ଯୋଗ ଦିଅନ୍ତି। ବିଶେଷ କରିକି ନବରାତ୍ର।
मेरा नाम विजय लक्ष्मी शर्मा है। मैं ढेंकानाल से आई हूँ और बचपन से आती रहती हूँ मेरे पापा मम्मी के साथ। और वो मेरे पापा मम्मी पहले गुरुजी बनाए थे, फिर मेरे भी गुरुजी हैं, अभी ये मेरे बच्चों के भी गुरुजी हैं।
इस नवरात्रि में आप शामिल हो रहे हैं?
हाँ।
किस कारण?
शामिल हो रहे वो कब से आ रहे हैं ये आश्रम?
मैं बचपन से आती हूँ। मैं जब दो साल की थी तब से आ रही हूँ। अभी मेरे को 48 इयर्स हो गए, सोच जैसे 45 इयर्स हो गया हम यहाँ पर आ रहे हैं।
कैसे कैसे अनुभव हो रहा है यहाँ पे आकर?
यहाँ आने पर मेरे को बहुत अच्छा आनंदमय अनुभव होता है। बापा, हम उनको बापा बोलते हैं, बापा से हमको बहुत प्यार स्नेह मिला है और बहुत अच्छा लगता है।
क्या अनुभूति है कुछ ऐसा?
हाँ, बहुत सारी अनुभूतियाँ हैं मेरे साथ।
बोलिए।
मेरी शादी के टाइम पर मेरा जब शादी फिक्स हो गया था तब बापा लेकिन निर्विकार समाधि में चले गए थे तब, लेकिन मेरे बचपन से बापा के साथ लिंक था एकदम, बापा जो बोलेंगे वही मैं करती थी। तो मेरे को ऐसा लगा कि मेरी शादी इतनी बड़ी, मेरे जीवन में इतना बड़ा एक घटना हो रहा है और बापा मेरे को कुछ संकेत नहीं दे रहे हैं, तो मैं कैसे मेरी शादी करूं, मतलब ये लड़का ठीक है कि नहीं। तो मैं पापा मम्मी मेरी सगाई कर दिए थे। मैं 3 दिन तक रोई खूब। मेरे गुरुजी को बुलाई, मेरे सपने में आए वो, मेरे को आके मेरे को आशीर्वाद दिए, बोले यही लड़का ठीक है, मैं तेरे लिए यही लड़का किया हूँ। तो मैं सुबह उठ के मेरे पापा मम्मी को बोली और फिर मेरी शादी हुई। मैं बहुत खुश हूँ, आनंद से हूँ उनकी दया से। और मेरे 2 लड़के भी हैं, वो भी मेरे गुरुजी को बहुत मानते हैं, यहाँ पर आए हैं मेरे साथ।
बहुत बहुत धन्यवाद।
Thank you.
ମୁଁ ଆଶ୍ରମର ଚେତନା ଦେବୀ ଆଶ୍ରମର ମୁଖ୍ୟ ପୂଜକ ବସନ୍ତ ନନା। ଏହି ଆଶ୍ରମରେ ଆମର ଆଜି ହେଉଛି ଚେତନା ଯଜ୍ଞର ପ୍ରତିଷ୍ଠାତା ହେଉଛନ୍ତି ଶ୍ରୀ ବୈରାଗୀ ସଦାନନ୍ଦ ସରସ୍ୱତୀ ମହାରାଜଙ୍କର ଆଜି ହେଉଛି ମହାପାରାୟଣର 25ତମ ବର୍ଷ। ଆଜି ପାଦପୂଜା କରାଯିବ। ପାଦପୂଜା ସହିତ ନବରାତ୍ରର ସଂକଳ୍ପ କରାଯିବ। ରାମାୟଣ ସପ୍ତାହ କରାଯିବ। ଭାଗବତ ସପ୍ତାହ ଆରମ୍ଭ ହେବ। ଏହି ସପ୍ତାହ ଯେଉଁମାନେ ନବରାତ୍ରରେ ଭାଗ ନେବେ, 9 ଦିନ ଧରି ସମସ୍ତେ ଭାଗ ନେବେ। ତାପରେ 14 ତାରିଖ ଦିନ, ଆସନ୍ତା 14 ତାରିଖ, ଏପ୍ରିଲ 14 ତାରିଖ ଦିନ ଆମର ଚେତନା ମହାଯଜ୍ଞର କଳସ ଯାତ୍ରାର ଶୋଭାଦିବାସ କର୍ମ କରାଯିବ। ଏହି ଯଜ୍ଞରେ ଆମ ଆଶ୍ରମର ଓଡ଼ିଶା ବାହାରେ ଯେତେ ଶାଖା ସଂଘ ଅଛନ୍ତି, ସମସ୍ତ ଶାଖା ସଂଘ ତଥା ଆମର କୀର୍ତ୍ତନ ମଣ୍ଡଳୀ ସହିତ ଆମେ ଶୋଭାଦିବାସ କରିବା ପାଇଁ ନଗର ପରିକ୍ରମା କରି କଳସ ଯାତ୍ରା ଆରମ୍ଭ କରିବୁ। ତାପରେ ସଚଣ୍ଡୀ ଅନୁଷ୍ଠାନ ଆରମ୍ଭ ହେବ। ଏହି ସଚଣ୍ଡୀ ଅନୁଷ୍ଠାନରେ ଆଶ୍ରମରେ 14 ଜଣ।